ମାୟାନଗରୀ ମୁମ୍ବାଇ। ମୁମ୍ବାଇ କାହାକୁ ପରିଚୟ ଦେଇଛି ତ ଆଉ କାହାକୁ ଦାଣ୍ଡର ଭିକାରୀ ମଧ୍ୟ କରିଦେଇଛି। ଏହି ମାୟାନଗରୀକୁ ଆସି କିଏ ଲକ୍ଷ ଲକ୍ଷ ଟଙ୍କା କମାଇଛି ତ ଆଉ କିଏ ଖାଇବାକୁ ମଧ୍ୟ ପାଇନାହିଁ। ବଲିଉଡର ଅନେକ ଜଣାଶୁଣା ଚେହେରାଙ୍କର ମଧ୍ୟ ଭିକ ମାଗିବାର ସମୟ ଆସିଯାଇଥିଲା, ଯେଉଁମାନେ ଦିନେ ବଡ଼ ବଡ଼ କଳାକାରମାନଙ୍କ ସହ କାମ କରିଥିଲେ, ଆଉ ସେମାନଙ୍କୁ ଏବେ ଭିକ ମାଗିବା ସମୟରେ ହିଁ ଉଦ୍ଧାର କରାଯାଉଛି। ଏମିତି ହୋଇଛି ସୁପରଷ୍ଟାର ଇମରାନ ହାସମିଙ୍କ ସହ ଲିଡ୍ ରୋଲରେ କାମ କରିସାରିଥିବା ଅଲିଶା ଖାନଙ୍କ ସହ, ଯିଏକି ବିକ୍ରମ ଭଟ୍ଟଙ୍କ ଫିଲ୍ମ ଆଇନା 2013ରେ ଇମରାନ ହାସମିଙ୍କ ସହ କାମ କରିଥିଲେ। ତାଙ୍କୁ କିଛି ବର୍ଷ ପୂର୍ବେ ଦିଲ୍ଲୀର ଗ୍ରେଟର କୈଲାସ ମାର୍କେଟରେ ଭିକ ମାଗୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଆଲିସାଙ୍କୁ ତାଙ୍କ ଘର ଲୋକ ବାହାର କରିଦେଇଥିଲେ। ଗାଜିଆବାଦରେ ରହୁଥିବା ଆଲିସା ତାଙ୍କ ଏକ୍ସ ବୟଫ୍ରେଣ୍ଡଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିଥିଲେ, ଯିଏକି ତାଙ୍କର ଏକ ଇଣ୍ଟିମେଟ୍ ଭିଡିଓ ଭାଇରାଲ କରିଥିଲେ। ଆଉ ଏହି କାରଣରୁ ତାଙ୍କ ମା ଓ ଭାଇ ତାଙ୍କୁ ଘରୁ ବାହାର କରିଦେଇଥିଲେ ଆଉ ଆଲିସାଙ୍କୁ ଭିକ ମାଗିବା ପାଇଁ ରାଜରାସ୍ତାକୁ ଛାଡ଼ି ଦେଇଥିଲେ। ଏହି ସମୟରେ ଆଲିସାଙ୍କୁ ସାହାଯ୍ୟ କରିବା ପାଇଁ କେହି ବି ନଥିଲେ। କିଛି ଦିନ ଭୋକରେ ରହିବା ପରେ ସେ ଦିଲ୍ଲୀରେ ଭିକ ମାଗିବାକୁ ପହଞ୍ଚିଥିଲେ ଆଉ ଭିକ ମାଗି ମାଗି ପେଟ ପୂରିବା ପରେ ମନ୍ଦିରରେ ଶୋଇପଡୁଥିଲେ। ଆଉ ଏହି ସମୟରେ ଆଲିସାଙ୍କ ଶରୀର ଓ ଚେହେରା ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ଯଦ୍ୱାରା ତାଙ୍କୁ କେହି ଚିହ୍ନି ମଧ୍ୟ ପାରୁନଥିଲେ। କିନ୍ତୁ ଥରେ ତାଙ୍କ ଜଣେ ସାଙ୍ଗ ତାଙ୍କୁ ଚିହ୍ନିପାରି ସାହାରା ଦେଇଥିଲେ। ଏବେ ଆଲିସା ତାଙ୍କ ସାଙ୍ଗଙ୍କ ପାଖରେ ରହୁଛନ୍ତି। ତେବେ ଏହା କେବଳ ଆଲିସାଙ୍କ କ୍ଷେତ୍ରରେ ନୁହେଁ, ବରଂ ମୁମ୍ବାଇ ପୋଲିସ ଲୋଖଣ୍ଡ ରାସ୍ତାରେ ଭିକ ମାଗୁଥିବା ଏବଂ ଚୋରି କରୁଥିବା ଏକ 25 ବର୍ଷର କଳାକାରଙ୍କୁ ଧରିଥିଲା। ପରେ ଜଣାପଡ଼ିଥିଲା କି ସେ ଜଣେ ମହୀଶୂର ଅଭିନେତ୍ରୀ ମିତାଲି ଶର୍ମା। ମିତାଲି ଶର୍ମା ଦିଲ୍ଲୀରେ ରହୁଥିଲେ। ସେ ଭୋଜପୁରୀ ଫିଲ୍ମ ସହ ମଡେଲିଂ ମଧ୍ୟ କରୁଥିଲେ। ଘର ଛାଡ଼ି ନିଜର ପରିଚୟ ପାଇଁ ମିତାଲି ମୁମ୍ବାଇ ଆସିଥିଲେ, ଯାହାପରେ ପରିବାର ଲୋକେ ମିତାଲିଙ୍କୁ ଛାଡ଼ି ଦେଇଥିଲେ। କିଛି ଦିନ ଫିଲ୍ମ ଓ ମଡେଲିଂ କରିବା ପରେ ତାଙ୍କୁ କିଛି ବର୍ଷ କାମ ମିଳିନଥିଲା ଆଉ ପାଖରେ ଟଙ୍କା ନଥିବାରୁ ସେ ଡିପ୍ରେସନକୁ ଚାଲିଗଲେ। ତେବେ ଯେଉଁ ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା, ଦେଖିଲେ ଲାଗୁଥିଲା କି ସେ ବହୁତ ଦିନ ହେଲା ଭୋକିଲା ଅଛନ୍ତି। ସେଇଭଳି ଆଉ ଜଣେ ହେଉଛନ୍ତି ଗୀତାଞ୍ଜଳି ନାଗପାଲ, ଯିଏକି ନାମୀ ଦାମୀ ଡିଜାଇନରଙ୍କ ପାଇଁ ରାମ୍ପୱାକ୍ ମଧ୍ୟ କରିଥିଲେ। ଗୀତାଞ୍ଜଳିଙ୍କୁ 2007ରେ ଦିଲ୍ଲୀର ଏକ ବଜାରରେ ଭିକ ମାଗିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗୀତାଞ୍ଜଳି ଅନେକ ନାମୀ ଦାମୀ କଳାକାରଙ୍କ ସହ ମଧ୍ୟ କ୍ୟାଟୱାକ୍ କରିଥିଲେ। ନିଜର ପେଟ ପୋଷିବା ପାଇଁ ସେ ବି ଦିନେ ଚାକରାଣୀ ବନିଯାଇଥିଲେ ଏବଂ ଡ୍ରଗ୍ସ ମଧ୍ୟ ନେବା ଆରମ୍ଭ କରିଥିଲେ। ତେବେ ଏମିତି ମଧ୍ୟ ନିଶା ନୁରଙ୍କ ସହ ହୋଇଥିଲା। ନିଶାଙ୍କୁ ଜଣେ ଫିଲ୍ମ ନିର୍ମାତା ବେଶ୍ୟାବୃତ୍ତିର ଆଖ୍ୟା ଦେଇଥିଲେ ଆଉ ଏହାପରେ ତାଙ୍କୁ ଡ୍ରଗ୍ସ ନିଶା ଚଢ଼ିଗଲା। ଏହାପରେ ସେ ଭିକ ମାଗିବା ଆରମ୍ଭ କଲେ ଆଉ ଜୀବନ ଫୁଟପାଥ ଉପରକୁ ଚାଲି ଆସିଲା, ଯାହାଙ୍କୁ ଶେଷ ଅବସ୍ଥାରେ ଏକ ଫୁଟପାଥରେ ଦେଖିବାକୁ ମିଳିଥିଲା। ତେବେ ଫିଲ୍ମ ଜଗତରେ କିଏ ଆଗକୁ ଯାଉଛି ତ ଆଉ ମଧ୍ୟ କିଏ କାଙ୍ଗାଳ ହୋଇଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।